ଚାଲିଛି ଫିଲ୍ମ ଇଣ୍ଡଷ୍ଟ୍ରିର, ସବୁତକ ମୁଭି ମଧ୍ୟ ସୁପରହିଟ୍ ହେଉଛି, ଦର୍ଶକ ଗ୍ରହଣ କଲେଣି। କ'ଣ ଲାଗୁଛି, କେତେ ମାନେ ଆପଣଙ୍କୁ କେମିତି ଲାଗୁଛି କି ଫ୍ୟୁଚର କେମିତି କ'ଣ ଲାଗୁଛି?
ଫ୍ୟୁଚର ତ ଡେଫିନେଟଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ବହୁତ ଭଲ, ସେଇଟା ଅଡ଼ିଏନ୍ସ ମାନେ ପ୍ରୁଭ୍ ବି କରାଉଛନ୍ତି day by day. But audience ବହୁତ ସ୍ମାର୍ଟ ଅଛନ୍ତି, ସେ ଜାଣିଛନ୍ତି କେଉଁ କଣ୍ଟେଣ୍ଟକୁ ଦେଖିବା କଥା, କେଉଁଟା ନୁହେଁ। ତ ସେଇ ମଝିରେ ଚେଷ୍ଟା ସମସ୍ତଙ୍କର ଜାରି ଅଛି, ଆମର ବି ସେମିତି ଚେଷ୍ଟାଟି ଜାରି ଅଛି। ଆଶା କରୁଛୁ କି ଏଇ କଣ୍ଟେଣ୍ଟଟି ଭଲ ଲାଗିବ ତାଙ୍କୁ।
ସୈଳେନ୍ଦ୍ର, ଆପଣଙ୍କ ସବୁତକ ଯେତକ ମୁଭି କରିଛନ୍ତି ସବୁ ଡ୍ୟାନ୍ସ ଓରିଏଣ୍ଟେଡ୍ ଅଛି, ଏଇଥିରେ ସେମିତି ଡ୍ୟାନ୍ସିଂ ଷ୍ଟେପ୍ ରହୁଛି କି ନାହିଁ?
ସେମିତି ଡାନ୍ସ ଓରିଏଣ୍ଟେଡ୍ ତ ନାହିଁ। ଦଶମ କରିକି ଗୋଟେ ଫିଲ୍ମ ଥିଲା, ସେଥିରେ ଡାନ୍ସ ନଥିଲା। ଘମାଘୋଟ କରିକି ଗୋଟେ ଫିଲ୍ମ ଥିଲା, ସେଥିରେ ବି ଡାନ୍ସ ନଥିଲା। ତ ଏମିତି ଡାନ୍ସ ଓରିଏଣ୍ଟେଡ୍ ଫିଲ୍ମ ନାହିଁ, ବଟ୍ କେଉଁଠି ନା କେଉଁଠି ଏଇ ଫିଲ୍ମରେ ସେମିତି ଡାନ୍ସର ବହୁତ ଅଳ୍ପ ସ୍କୋପ୍ ଅଛି, ବଟ୍ ପୁରା ସେମିତି ଫୁଲ୍ ଫ୍ଲେଜେଡ଼ଲି ଡାନ୍ସ ପାଇଁକି କିଛି ଇଏ ନାହିଁ।
ମୁଭିରେ ଏମିତି କ'ଣ ସ୍ପେଶାଲିଟି ଅଛି ଛି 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 ନନିକୁ ନେଇକି?
ଗୋଟେ ନିଛକ ଗାଁ କାହାଣୀଟେ ଗୋଟେ, ଯେଉଁଥିରେ କି ପୁରା ଗୋଟେ ଗାଁ ଛୁଆଟାର କ୍ୟାରେକ୍ଟରଟାକୁ ପ୍ଲେ କରୁଛି, ଆଉ ଦେଶିଆ ଲାଙ୍ଗୁଏଜର ଛୁଙ୍କ ଅଛି। ଆଉ କେଉଁଠି ନା କେଉଁଠି ସୁଶାନ୍ତ ମଣି ସାର୍ ଆଉ ସୀତାରାମ ସାର୍ଙ୍କର ଗୋଟେ କମ୍ବ୍ୟାକ୍ ଆସୁଛି ଏତେ ଦିନ ପରେ। ସେମାନେ ଗୋଟେ ହିଟ୍ ପେୟାର, ଗୋଟେ ହିଟ୍ ଡୁଓ ସେମାନେ। ତ ତାଙ୍କ ଭିଜନକୁ ଟ୍ରଷ୍ଟ କରିକି ଆମେ ସମସ୍ତେ ଅଛୁ କି ତାଙ୍କ ଭିଜନଟା ଆକ୍ଚୁଆଲି କାମ ଦଉ।
କାହିଁକିନା ସୁଶାନ୍ତ ମଣି ଆଉ ସାର୍ଥକ ଯୋଉ ସୀତାରାମ ସାର୍ ତାଙ୍କ ଯୋଉ କମ୍ବୋଟା ସବୁବେଳେ ଦର୍ଶକ ତାକୁ ହିଟ୍ ଦେଇଛନ୍ତି, ତ କେମିତି ଲାଗୁଛି ତାଙ୍କ ସହିତ କାମ କରିବାର?
ଦେଇଛନ୍ତି। ଭଲ ଥିଲା ଏକ୍ସପିରିଏନ୍ସ, ଭଲ ଥିଲା।
ୟା ପୂର୍ବରୁ
ସୈଳେନ୍ଦ୍ର, ଯେଉଁମାନେ ଗୀତ ଦେଖିଛନ୍ତି, ଯୋଉ କୁହାଯାଉଛି ଛି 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 ରେ ନନି ଗୀତ ଯେଉଁମାନେ ଦେଖି ସାରିଛନ୍ତି, ସେମାନେ ସିନେମାକୁ କାହିଁକି ଦେଖିବାକୁ ଆସିବେ? କ'ଣ ଏଥିରେ ନୂଆ କ'ଣ କରାହେଇଛି?
ଦେଖନ୍ତୁ, ସିନେମାରେ ସବୁ କାହାଣୀ କହିବାକୁ ଗଲେ ସେମ୍ ହିଁ ଥାଏ, ବଟ୍ ତାକୁ ରିପ୍ରେଜେଣ୍ଟ କେମିତି କରାହୁଏ ସେଇଟା ମ୍ୟାଟର୍ କରେ। ସବୁ କାହାଣୀ ସେମ୍ ଥାଏ, ରିପ୍ରେଜେଣ୍ଟ କେମିତି କରାହୁଏ ସେଇଟା ମ୍ୟାଟର୍ କରେ। ସେଇଟା ଡିରେକ୍ଟରଙ୍କ ଟଚ୍ ଥାଏ, ଆକ୍ଟର୍ସ ମାନଙ୍କ ଟଚ୍ ଥାଏ, ଯେ ମ୍ୟୁଜିକ୍ ଡିରେକ୍ଟର ଥାନ୍ତି ତାଙ୍କ ଟଚ୍ ଥାଏ। ତ ସେଇ ହୋପ୍ରେ କି ଗୋଟେ ଭଲ ରିପ୍ରେଜେଣ୍ଟେସନ୍, ଗୋଟେ ନୂଆ ଫର୍ମ ଅଫ୍ ରିପ୍ରେଜେଣ୍ଟେସନ୍, ଯେଉଁଟାକି ଆମ ଓଡ଼ିଶାକୁ ନେଇକି, ଆମ ଦେଶୀ ଲାଙ୍ଗୁଏଜକୁ ନେଇକି, ଆମ ଦେଶୀ କ୍ୟାରେକ୍ଟର୍ସକୁ ନେଇକି, ଆମ ଘଟଣାକୁ ନେଇକି କେମିତି ରିପ୍ରେଜେଣ୍ଟ କରାହବ କାହାଣୀଟି, ସେଇଟା ଅଛି। ନିଜତ୍ୱ ଅଛି କାହାଣୀରେ, ତ ସେଇଟା ହିଁ।
ସିନେମାରେ ଚେଞ୍ଜିଂ ହେଇଛି ନା ଗୀତରେ ଯାହା ଷ୍ଟୋରି ଥିଲା ସେଇଆ ଅଛି ନା ବହୁତ କିଛି ଚେଞ୍ଜ?
ନା, ଗୀତ ସହିତ କିଛି ବି ଲିଙ୍କ ନାହିଁ। ଯେହେତୁ ଗୀତ ସହିତ କିଛି ବି ଲିଙ୍କ ନାହିଁ ଫିଲ୍ମର।
ଏକ୍ଜାକ୍ଟଲି ସେଇଟା ହିଁ ଥିଲା ମୋ କ୍ୱେଶ୍ଚନ୍।
ସେ ଛି ରେ ନନି ଟ୍ରାକ୍ଟି ବହୁତ ଫେମସ୍ ହେଇଥିଲା, ଯେଉଁଟାକି ସିଦ୍ଧାର୍ଥ ବ୍ୟାନରରେ ହିଁ, ତ ତାକୁ ଚ୍ୟାନେଲାଇଜ୍ କରାହେଇଛି, ଫିଲ୍ମର ଟାଇଟଲ୍ ଦିଆହେଇଛି। ବଟ୍ ଶ୍ରୀ ସତ୍ୟ ଅଧିକାରୀ, ଲେଟ୍ ଶ୍ରୀ ସତ୍ୟ ଅଧିକାରୀ ସାର୍ଙ୍କର ସବୁ ଗୀତ ଗୁଡ଼ିକ, ଏଇ ଗୋଟେ ବାଲିଫୁଲ କରିକି ଗୋଟେ ଆଲବମ୍ ଅଛି, ତାର ହିଁ ସବୁ ଗୀତ ଗୁଡ଼ିକୁ ଏଇ ଫିଲ୍ମରେ ନିଆହେଇଛି। ତ ତାଙ୍କୁ ଟ୍ରିବ୍ୟୁଟ୍ ଦିଆହେଇଛି ଆଉ ତାଙ୍କ ସେଇ ଆଲବମ୍ର ସବୁଠୁ ହିଟ୍ ଟ୍ରାକ୍ର ନାଁଟା ଦିଆହେଇଛି।
ଯୋଉ ଦେଶିଆ
ପ୍ରମୋସନ ପାଇଁ ଯେ ଗୀତଟା ୟୁଜ୍ କରାହେଇଛି କିଛି ରେ ନନି?
ହଁ, ଡେଫିନେଟଲି ଅଛି ତା ଭିତରେ।
ଯୋଉ ଦେଶିଆ ଲାଙ୍ଗୁଏଜ ଆପଣ ଡାଇଲଗ କହୁଥିଲେ, କିଛି କଷ୍ଟ ହଉନଥିଲା?
ନା, ସେଇଟା ପାଇଁକି ସୁଶାନ୍ତ ମଣି ସାର୍ ଆଉ ଗୋଟେ ଜଣେ ଲାଙ୍ଗୁଏଜ ଇନଷ୍ଟ୍ରକ୍ଟର ଥିଲେ, ଯିଏକି ଆମକୁ ପ୍ରତ୍ୟେକଟି ଷ୍ଟେପ୍ରେ ଗାଇଡ଼ କରୁଥାନ୍ତି କି ଯେଉଁଠି ଭୁଲ ଯାଉଥାଉ କହୁଥାନ୍ତି, ତ ବେଶୀ ଡିଫିକଲ୍ଟ ହେଇନଥିଲା।
ତ ଛି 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 ରେ ନନି ଯୋଉ ଗୀତଟା, ସେଥିରେ ଆପଣ ଶିବାନୀକୁ ଛି କହିଛନ୍ତି,
ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ କି କାହାକୁ କିଛି ଏଥିରେ କାହାକୁ ଛି କରାଇନି, ନା ମୁଁ ଶିବାନୀଙ୍କୁ କରିଛି ନା ଶିବାନୀ ମୋତେ କରିଛନ୍ତି। ବଟ୍ ସେଇଟା ଗୋଟେ ଇଲ୍ୟୁଜନାରୀ ଜିନିଷଟେ, film story is something different.
ସବୁ ଯୋଉ ଫାଇଟିଂ ଫାଇଟିଂ କରିକି ଏଠି ଲଭ୍ ଷ୍ଟୋରିଟା କେମିତି ଲାଗୁଛି?
ଫାଇଟିଂ ତ ମୁଁ କରିନି, ମୁଁ ମାଡ଼ ଖାଇଛି। ଦୀପନିତ ଭାଇ ଅଛନ୍ତି ଭିଲେନ୍ ଏଥିରେ, ସେ ମୋତେ ବହେ ଛେଚୁଛନ୍ତି ତ ଫିଲ୍ମ ସାରା। ତ ଦେଖିବେ ସେଇଟା ଫିଲ୍ମ ଭିତରେ ଅଛି।
ମାନେ ଦୀପନିତ ଭିଲିଆନ ହେଇଛନ୍ତି?
ଦୀପନିତ ଭାଇ ଭିଲେନ୍ ତ କହିବିନି, ସିଏ ଶିବାନୀଙ୍କ ଭାଇ ହେଇଛନ୍ତି।